ବିଦ୍ୟୁତ ଆଘାତରେ ବଙ୍ଗାଳୀ ଶ୍ରମିକଙ୍କ ମୃତ୍ୟୁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦୁଦୁରକୁଟ ପଞ୍ଚାୟତର ନୂଆସାହି ଗ୍ରାମରେ। ରଣଜିତ ପଟ୍ଟନାୟକଙ୍କ ଦୁଇ ମହଲା ଘରର ଛାତ କାମ କରିବା ସମୟରେ 11 ତାରରେ ରଡ୍ ଲାଗି ବଙ୍ଗାଳୀ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପାଲମି ଥାନା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆଚ୍ଛା, ଯିଏ ନଷ୍ଟ ହେଇଛନ୍ତି ତାଙ୍କ ନାଁ କ'ଣ?
ଗୋଲାପ ଶେଖ।
କୋଉ ଘର, କୋଉଠି?
ୱେଷ୍ଟ ବେଙ୍ଗଲ, ମଧୁପୁର ଗ୍ରାମ।
କେମିତି ନଷ୍ଟ ହେଲେ?
କାରେଣ୍ଟ ସର୍ଟ ଖାଇକିନି।
କୋଉଠି କାମ ଚାଲିଥିଲା?
ନୂଆସାହି।
ନୂଆସାହି କୋଉଠି?
ନୂଆସାହି, ଦୁଦୁରକୁଟ।
ଦୁଦୁରକୁଟ ନୂଆସାହିରେ କାମ ଚାଲିଥିଲା?
ହଁ।
ତମ ନାଁ କ'ଣ?
ଶେର ଆଲି ଶେଖ।
ତମେ ତାଙ୍କର କ'ଣ ଲାଗିବ?
ମୁଁ ତାର ମାମା।
କେତେ ସମୟ ହେଲା ନଷ୍ଟ ହେଲାନି?
ଯାହାହେଲେ 2ଟା 2:30 କାମ କରିଦେଲେ, ଆସିଥିଲେ ସୁଟା କାମରେ।
ଇଲେକ୍ଟ୍ରିକ କାମ।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।